ସାବାସ ଲଷ୍ମୀପ୍ରିୟା,ସରପଞ୍ଚ ହେବ ତ ଏମିତି। ଗ୍ରାମାଞ୍ଚଳ ଓ ଗରିବ ଲୋକମାନଙ୍କୁ କାର୍ଯ୍ୟ ଯୋଗାଇ ଦେବା ପାଇଁ ସରକାର ମନରେଗା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଉଦ୍ଦେଶ୍ୟ ଗ୍ରାମାଞ୍ଚଳର ବିକାଶ ସାଙ୍ଗକୁ ଲୋକମାନଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆସିବ। ମାତ୍ର ସରକାରୀ ହିସାବରେ ପାରିଶ୍ରମିକ କମ୍ ମିଳୁଥିବାରୁ ଲୋକମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଉନି ମନରେଗା କାମ ପାଇଁ। ସେଇଥିପାଇଁ ପଟ୍ଟାମୁଣ୍ଡାଇ ବ୍ଲକ ବିଲିକଣା ପଞ୍ଚାୟତର ମହିଳା ସରପଞ୍ଚ ନେଇଛନ୍ତି ନିଆରା ପଦକ୍ଷେପ। ଚାଲିଛି ପୋଖରୀ ଖୋଳା। ମନରେଗା ଯୋଜନାରେ ବିଲିକଣା ପଞ୍ଚାୟତର ତ୍ରିନାଥ ମନ୍ଦିର ପାଖରେ ପୋଖରୀ। 40ରୁ 50 ପୁରୁଷ ଓ ମହିଳା ମିଶି କାମ କରୁଛନ୍ତି। ସେମାନଙ୍କ ଭିତରେ ଖୋଦ୍ ମହିଳା ସରପଞ୍ଚ ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ ବି କାମ କରୁଛନ୍ତି। ସେ ଗରିବ ନୁହନ୍ତି କି ତାଙ୍କର ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ନାଁ ମଧ୍ୟ ନାହିଁ। କିନ୍ତୁ ଲୋକମାନଙ୍କୁ ଉତ୍ସାହ ଦେବା ପାଇଁ ମୁଣ୍ଡରେ ମାଟି ମୁଣ୍ଡେଇ ବୋହୁଛନ୍ତି। ଧନୀ ଘର ବୋହୂ ପଞ୍ଚାୟତର ମୁଖ୍ୟ ସାଧାରଣ ଶ୍ରମିକ ଭାବେ ମାଟି ମୁଣ୍ଡେଇବା ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି। ତାଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଦିନକୁ ଦିନ ବିଲିକଣା ପଞ୍ଚାୟତରେ ମନରେଗା କାମ ପାଇଁ ଶ୍ରମିକ ସଂଖ୍ୟା ବୃଦ୍ଧି ପାଉଛି। ଯଦି ଜନପ୍ରତିନିଧିମାନେ ଏମିତି ଜନସାଧାରଣଙ୍କ ପାଇଁ କାମ କରନ୍ତି, ତେବେ ଆଗକୁ ରାମରାଜ୍ୟ ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ମୋ ନାଁ ମମତା ମଲ୍ଲିକ।
ଆପଣ କ'ଣ ଅଛନ୍ତି?
ମୁଁ ପିଓ ଅଛି ବିଲିକଣାରେ, ନୂଆ 2 ଦିନ ହେଲା ଚାର୍ଜ ନେଇଛି।
ଏନ୍ଆଇଜିଏସ୍ କାମ ହେଉଛି, ମହିଳା ସରପଞ୍ଚ ନିଜେ ମାଟି ବୋହୁଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ସେ ସମ୍ପର୍କରେ କହିବି କ'ଣ, ମୁଁ ଏତେ ଆଡ଼େ ବୁଲି ଆସିଛି, 9 7ଟା ପଞ୍ଚାୟତ ବୁଲି ଆସିଛି, କିନ୍ତୁ ଦେଖିନି ଏଭଳିଆ ସ୍ତ୍ରୀ ଲୋକ, ଯେଉଁ ମହିଳା ଜଣେ ସେ କାମ କରୁଛନ୍ତି ସମସ୍ତଙ୍କୁ ନେଇକିରି, ସରପଞ୍ଚ ସମସ୍ତଙ୍କୁ ନେଇ ସେ କାମ କରୁଛନ୍ତି, କିନ୍ତୁ ନିଜେ ମୁଣ୍ଡେଇକିରି ବି କାମ କରୁଛନ୍ତି, ଲୋକମାନଙ୍କୁ ସବୁ ଉତ୍ସାହିତ କରୁଛନ୍ତି। କିନ୍ତୁ ସେତିକି ମୁଁ ବି ଧନ୍ୟବାଦ ଦେଉଛି। କିନ୍ତୁ ମୁଁ ଚାହୁଁଛି ଯେମିତି ଆଗକୁ ଯେମିତି ଡେଭଲପମେଣ୍ଟ ହଉ।
ମୋ ନାଁ ଶ୍ରୀ ସର୍ବେଶ୍ୱର ଦାସ।
ଆଜିର ଯେଉଁ ରହିଛି, ଗୋଟେ ସରପଞ୍ଚଙ୍କ ସହ ମିଶି କାମ କରିବାର ସୁଯୋଗ ପାଇଛନ୍ତି, କ'ଣ କାମ ହେଉଥିଲା ଆଉ କିଭଳି କାମ ଦେଖୁଛନ୍ତି?
ନାଇଁ, ଆଗେ ସରପଞ୍ଚ ଯେଉଁମାନେ ଆମ ପଞ୍ଚାୟତରେ ସରପଞ୍ଚ ନିର୍ବାଚିତ ହେଇ ଆସନ୍ତି, ଏନ୍ଆର୍ଜିଏସ୍ କାମ ସେ କାଗଜ କଲମ କରନ୍ତି, କହିଦିଅନ୍ତି, ଲୋକ କାମ କରନ୍ତି। କିନ୍ତୁ ଏଠି ଆଜି ଯେଉଁଦିନ ଠାରୁ ଆମର ଏ ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ ଆମର ସରପଞ୍ଚ ହେଇଛନ୍ତି, ସେଇଦିନ ଠାରୁ ଆମ ପଞ୍ଚାୟତରେ ସେ ଆମ ସହିତ ଆସି ଖରା ତରାକୁ ନ ମାନି ଆମ ସହିତ କାନ୍ଧକୁ କାନ୍ଧ ମିଳେଇ ସେ ଏଠାରେ ମାଟି ମୁଣ୍ଡେଇ ଆମ ସହିତ ସେ କାମ କରୁଛନ୍ତି। ଆମକୁ ବିଶେଷ ଉତ୍ସାହିତ କରୁଛନ୍ତି, ଆମକୁ ଉତ୍ସାହ ମିଳୁଛି, ଯାହାକି ଆମ କାମ କରିବାର ଆଗ୍ରହ ବୃଦ୍ଧି ପାଉଛି।
ତ ଲୋକମାନେ କାମ
ମୋ ନାଁ ଶ୍ରୀ ଗଣେଶ୍ୱର ସାହୁ, ଏ ବଡ଼ଗରା ଗ୍ରାମର ବାସିନ୍ଦା।
ଆଜି ଯେଉଁ କାମ ହେଉଛି, ଆପଣଙ୍କ ସରପଞ୍ଚକୁ ଆମେ ଦେଖୁଛୁ, ସେ ନିଜେ ବି ଲୋକମାନଙ୍କ ସହିତ, ଜବ୍ କାର୍ଡ଼ ସହିତ କାମ କରୁଛନ୍ତି। ଆପଣ ସେ କେମିତି ଦେଖୁଛନ୍ତି ଏ କଥାକୁ?
ସିଏ ହୁଏତ ଏଇ ଯେଉଁଟା କରୁଛନ୍ତି, ସେ ଲୋକ ଦେଖାଣିଆ କରୁଛନ୍ତି, କାହିଁ ମୁଁ ଅନୁଭବ କରିପାରୁନି। କାରଣ ମୋର ବୟସ 72 ବର୍ଷ। ପଞ୍ଚାୟତ ହେଲା ଦିନଠୁ ମୁଁ ଭୋଟ ଦେଇକିରି ଆସୁଛି। ଯେଉଁ ସରପଞ୍ଚ ଥିଲେ ସେମାନେ ପଞ୍ଚାୟତ କଥା ଯେତିକି ଚିନ୍ତା ନ କରୁଥିଲେ, ଇଏ ଏବେକାର ସରପଞ୍ଚ ମୁଖ୍ୟ ଚିନ୍ତା ତାଙ୍କର ପଞ୍ଚାୟତର ଉନ୍ନତି ଏବଂ ପଟ୍ଟାମୁଣ୍ଡାଇ ବ୍ଲକରେ 1 ନମ୍ବରରେ କ'ଣ କେମିତି ପହଞ୍ଚିବ ଆମ ପଞ୍ଚାୟତ, ସେ ପାଇଁ ମଧ୍ୟ ସେ ଉଦ୍ୟମ କରୁଛନ୍ତି।
ଆପଣ ଭାବୁଛନ୍ତି?
ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ।
ଆଜିର ଯେଉଁ କାର୍ଯ୍ୟ ଚାଲିଛି, ଜବ୍ କାର୍ଡ଼ଧାରୀମାନଙ୍କ ସହିତ ମିଶି କାନ୍ଧରେ କାନ୍ଧ ମିଶାଇ ଯେଉଁ ମାଟି ହଣା ଚାଲିଛି, ମାଟି ବୁହା ଚାଲିଛି, କ'ଣ କାର୍ଯ୍ୟକ୍ରମ ରହିଛି?
ଏ ପ୍ରୟାସ ରହିଛି ପ୍ରତ୍ୟେକ ଘରୁ ଲୋକ ଆସିକରି ଜବ୍ କାର୍ଡ଼ରେ କାମ କରନ୍ତୁ ଏବଂ ସେମାନଙ୍କର ପାରିଶ୍ରମିକ ପାଆନ୍ତୁ ଆଉ ପଞ୍ଚାୟତର ଫଣ୍ଡସ୍ ବଢ଼ୁ ଆଉ ମୋ ବ୍ଲକରେ କି ମୋ ପଞ୍ଚାୟତ ନାଁ ଏକ ନମ୍ବର କରୁ, ମୋର ସେଇଟା ଉଦ୍ଦେଶ୍ୟ ଅଛି।
ତ କ'ଣ ରହିଛି ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, କିଭଳି ମାଟି ଉଠା, ଯେଉଁ ପରିଶ୍ରମ, ତାର ପାରିଶ୍ରମିକ କିଭଳି ତାକୁ ଦେଖୁଛନ୍ତି?
ପାରିଶ୍ରମିକ ଯେତେବେଳେ ଏକ ନମ୍ବର ପଞ୍ଚାୟତ ହେଇଯିବ ବିଲିକଣା, ସେତେବେଳେ ମୋ ପାରିଶ୍ରମିକ ମୁଁ ପାଇଯିବି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।